ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଭ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ବି ନିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ କ'ଣ କହିବି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କାଲି ଅଙ୍ଗନବାଡ଼ି ଦିଦି ଘରେ ଘରେ ବସିକିରି ସୁଭଦ୍ରା ଯୋଜନାର ଫର୍ମଟି ଦେଲେ। ତାପରେ କାଲି ଏ କାମଟି ସରିଲା। ତାପରେ ଆଜିର ଘଟଣା କ'ଣ ହେଇଛି ନା ରାସନ କାର୍ଡ଼ ପାଖରେ ଯାଇକିରି ସେଠି କରିବାକୁ ପଡ଼ିବ ଆଉ ଆଧାର କାର୍ଡ଼ରେ ଲିଙ୍କ ଦେବାକୁ ପଡ଼ିବ, ଆଖି ହେଉ, ଟିପ ହେଉ, ନହେଲେ ସିଏ ବି ରାସନ ଚାଉଳ ବି କଟିଯିବ। ଇଆଡ଼େ ସୁଭଦ୍ରା ଯୋଜନା ନ କଲେ ତା ଦେହରୁ ତୁମେ ବଞ୍ଚିତ, ଇଆଡ଼େ ରାସନ କତିରେ ନ କଲେ ସେ ଚାଉଳରୁ ବଞ୍ଚିତ। କ'ଣ ଏବେ ଲୋକ କରିବେ, ବାଇଆ ହେଇଯାଉଛନ୍ତି। କେଉଁଠିକି ଯିବେ? ଏଣେ ସୁଭଦ୍ରା ଫର୍ମ ନେଇକିରି ଆଧାର କେନ୍ଦ୍ରକୁ ଯିବେ ନା ରାସନ ଚାଉଳ ପାଖକୁ ଯିବେ? ସେମିତି ମୁଁ ବି ବାଟବଣା ହେଇଯାଇଛି। ଏବେ ବର୍ତ୍ତମାନ ରାସନ କାର୍ଡ଼ ନେଇକିରି ଯିବାକୁ ପଡ଼ିବ। ଗାଁ ଭିତରକୁ ସେ ଆସିକିରି କରିଦେଉଛନ୍ତି, ତାଙ୍କ ଘରକୁ ଯିବାକୁ ପଡ଼ିବନି। ଆଉ ମୋର ଫୋନ୍ ଆସିଥିଲା, ଏବେ ନେଇକିରି ଯିବା। କେତେ ଭିଡ଼ ଅଛି କ'ଣ ନାହିଁ ନିହାତି ଯିବା ଦେଖିବା। ସାଙ୍ଗମାନେ ଯୋଡ଼ି ହେଇ ରୁହନ୍ତୁ, କେତେ ଭିଡ଼ ଅଛି ଆଉ କେମିତି କ'ଣ ହେଉଛି ନିହାତି ଦେଖିବା। ଚାଲନ୍ତୁ ଯିବା। ଇଲୋ, ଯିବା କ'ଣ? ମୁଁ ସିନା ରାସନ କାର୍ଡ଼ କାଢ଼ି ଗାଧେଇ ପାଧେଇ ଠାକୁର ପୂଜା କରିକି ମୁଁ ରେଡ଼ି। ସିଆଡ଼ୁ ଫୋନ୍ ଆଇଲା, ଆସ, ଲୋକ ସବୁ ଖାତା ଥୋଇକିରି ଲାଇନ୍ ଲାଗିଗଲେ। ଇଏ ବାପ ପୁଅ ଶୋଇଛନ୍ତି। ତେମେ ଯଦି ଶୋଇବ, ଜଣେ ତ ଗଲେ ହେବନି। ପରିବାରରେ କାର୍ଡ଼ରେ ଯେତେ ଜଣଙ୍କ ନାଁ ଥିବ ସମସ୍ତେ ଯାଇକିରି ଆଖିରେ ଇଏ କରିବେ। ଆଉ ତୁମେ ଯଦି ନ ଉଠିବ କେମିତି କ'ଣ ଆମର ଚାଉଳଟା କଟିବ ନା କ'ଣ? ତମେ ଶୋଇଛ କ'ଣ ପାଇଁ ଏତେବେଳେ ଆଗେ? ଆଁ, ସେ ରାସନ ଚାଉଳ ବା କଟିଯିବ ନଗଲେ। ମୁଁ ଆଗରେ ଯାଉଛି, ଖାତା ଥୋଇକି ନମ୍ବର ଦେଇଦେବି, ତମେ ଯିବ ବାପ ପୁଅ ହେଲା। ତୋ ସ୍ୱାମୀ ତ ନାହିଁ, ତୁ ଆଣିକି ଆଇଛୁ ତୋ ପୁଅର ତୋର ଖାଲି ଆଉ ତୋର ସ୍ୱାମୀର ଦି ଜଣ। ଆଉ ଯାଉନ ଡାକି ଆଣିବୁ। ପରିବାରରେ ଯେତିକି ଜଣ ଡାକି ଆଣିବୁ, ଟିପ ଦବୁ। ଜଣେ ନାହିଁ, ତୁ ଏଠି ଲୋକ କାହିଁ ଭିଡ଼ କରୁଛୁ? ପଳେଇ ଯା, ପଳେଇ ଯା, ତୋ ସ୍ୱାମୀ ଆଇଲା ପଚାରିଛି। ତୁ ଖାତା ତୁ ଥୋଇନୁ?
ଆଉ ମୋ ବୋଉ ଥୋଇକି ଯାଇଛି।
କେତେବେଳେ ତ ବୋଉ ଥୋଇଲା?
ସକାଳୁ ଥୋଇକି।
ତୁ ଆମ ପଛରେ। ହଁ, ହବନି। ଆଉ ଯିଏ ଖାତା ଆଣିଲ ରାସନ କାର୍ଡ, ସେ ତଳେ ଥୋଇବ ନା। ଇଏ ବୁଢ଼ୀର ନାହିଁ, ଘରକୁ ପଳା।
ବସେଇ ଦେଇ ଯାଇଛି, କହିଲା ବୋଉ ନା ପଇଲେ ଡାକିବୁ।
ନା, ତୋର ପଡ଼ିନି, ମୁଣ୍ଡା ପଇଡ଼ା ଡକା ହଉଥିଲା।
ଚାଲା।
ତୁ ବସି ଯାଉନୁ, ଠିଆ ହଉଛୁ କାହିଁକି? ତୋର କଣ ପଇଲା? ଏଟା ଚଢା ପରା ହଉଛୁ। ତମେ ଧାଡି ହେଇଯାଉନ।
ଆମର ଖାତା ଥୋଇ ଦେଇକି ଯାଇଛି ମୋ ନାତି।
ଲାଇନ ଏଇଠି ହବ ନା ଆଉ ଚଢା ପଡା ହଉଛ।
ହଁ, ଚଢି ଯାଉଛି।
ଆମେ ସକାଳୁ ଆସି ବଇଛୁ।
ପଛରେ ଆସିକି ଚଢି ଯାଉଛି।
ହଁ, 3ଟା ବାଜୁ ରହିଲୁ ଆମେ।
ତୁ 4ଟା ରାତିରୁ ଆଇଛୁ, ତୁ କଣ ଘରେ ଶୋଇଥିବୁ?
ଶୋଇନି, ନିଦ ନାହିଁ। ରାସନ ଚାଉଳ ଇଏ କରିକି ପୁଣି
ଏଇଠି ଆସିକି ଜଗୁଆ ପିଣ୍ଡାରେ ଶୋଇଥିଲି।
ହେଲା ଇବା। ଆମର କେତେ ଜଣ ପରେ କହିଲେ ହବ, ତମେ କରିଦେଇ ପଳଉନା। ଓ ଦି ଜଣ ଯିଏ ଥୋଇଥିଲେ ସେ ନେଟ୍ ନାହିଁ ବୋଲି ପଳେଇ ଯାଇଛନ୍ତି। ତମେ ଡ୍ୟୁଟି ଯିବ, କହିକିରି କରିଦେଇ ଯାଅ।
ଅଧଘଣ୍ଟା ଆମର ଛିଡ଼ା ହେଇସାରିଲା ପରେ ଫେରିକିରି ଗଲେ ଡ୍ୟୁଟି। କଣ ଆସିକିରି ଆମ ମଝିରେ ଆସିକିରି ଠିଆ ହେଇ ପଡୁଛନ୍ତି।
ନିତ୍ୟାଦିର ହବନି, ତମେ ପଛରେ ଆସି ଆଗରେ ଠିଆ ହବ, ସେଗୁଡ଼ା ଆମେ କ'ଣ କେତେବେଳେ କରିବୁ? ଆମେ ଘରେ ରୋଷେଇବାସ କରିବୁ ନା କ'ଣ କରିବୁ?
ଆସୁନା ଦଉନ।
ଆଉ କ'ଣ ତମେ?
ମୂଳରୁ ତ ନିତ୍ୟାଦି ଆସୁନି, ଆଉ ତମେ ଯଦି ଆଗିଲା ଯା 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 ଯା, ଆଗିଲା ଆଗିଲା, ଆମେ ସେ ଅନୁରୋଧ ଦେଖିଆ ଯାଉ ହେଲେ ତାର କାଳେ ପଳେଇ ଆସିବ, କଣ କରିବ?
ଲିଟର ତ ମେସିନ୍ ଚାଲୁନି, ହବ କ'ଣ?
ସବୁ ପ୍ରକାର।
ପୁଣି ବାକି ପକେଇଦବ, ପୁଣି ବୋଝେ।
ତ ବର୍ତ୍ତମାନ ଲୋକ କ'ଣ କରିବେ, ଲୋକ ଜାଣିପାରୁନାହାନ୍ତି। ଏଣେ ସୁଭଦ୍ରା ଫର୍ମ ଆଣିକି ତାକୁ ଭରିକିରି ପକେଇବେ ଆଧାର କେନ୍ଦ୍ରରେ ନା ରାସନ ଚାଉଳ ବାଲା ଡାକିଲା, ତମେ ଆସିକିରି ରାସନ କାର୍ଡ଼ ଆଣିକିରି ଏଠି ଆଖି ଦେଖେଇକିରି ଯାଅ। କ'ଣ କ'ଣ କରିବେ ଲୋକ?
ତୁ କହୁଛୁ କାହାକୁ? ତୁ ଆଗୁତୁରା ତୁ କାମ ପାଇଯିବା, ତୁ କହୁଛୁ କାହାକୁ?
ମୋର ବା ହେଇନି। ଲୋକ କ'ଣ କରିବେ, ଭାଇଆ ହେଇଯାଉଛନ୍ତି।
ସୁଭଦ୍ରା ଯୋଜନା କରୁନୁ, ତୁ ଆଗେ ଫିଙ୍ଗର ଦେଇ ସାରିଲୁ।
ମୁଁ ଦେଇନି ବା।
ହେଲାନି?
ନେଟ୍ ନାହିଁ, ପଳେଇ ଆଇଲୁ ବସି ବସିକି। ନେଟ୍ ନାହିଁ, ସକାଳୁ ଲାଇନ୍ ଲାଗି ଲାଗିକିରି ଲାଷ୍ଟରେ 9ଟା ବାଜିଲା, ଖାଲି ଫେରିକିରି ଗଲୁ। ଏମିତିଆ ଘଟଣା ଆମର ଗାଁରେ ଚାଲିଛି ଆଉ।
ତୁ ଖାତା ନେଇ ଆଗୁତୁରା ଥୋଇ ଦେଉଥିଲୁ।
ଥୋଇ ଦେଇଥିଲେ, ହେଲାନି ବା। ମୁଁ ତ ବସା ଦହି ହାଣ୍ଡି ଭାଙ୍ଗି ନଥିଲି।
ତୁ କାଲି ଖାଇଛୁ ମତେ।
ହୁଁ, କିଏ କହିଲା ତୋତେ?
ମତେ ଜଣା, ତୁ ଘରକୁ ଆଇଲୁ ମାନେ ଖାଇବୁ, ମତେ କେହି କହିନାହାନ୍ତି। ମତେ ଜଣା, ତୁ ଯେତେବେଳେ ଆମ ଘରେ ରହ, ମୁଁ ଜାଣିପାରେ।
ଲହୁଣୀ କେଜା ବାହାରିଲା ଦେଖାଇ।
ତୋ ସକାଳେ ତୁ ଖାଇଦେଲୁ, ଭାଙ୍ଗିକିରି ବାହାରୁନି।
ଆ ଭାଙ୍ଗିକି ନା ବୋଉ ପଚାରିଲୁ, ମୋ ପେଟ କାମୁଡ଼ୁଥିଲା ବୋଲି ହେଲାନି। ପେଟ କାମୁଡ଼ୁଥିଲା ବୋଲି ମୁଁ କହିଲି ବସା ଦହି ଅଧ କରୁଥିଲି, ବଣ୍ଟି ଦେଲୁ। ବଟି ଆଣି କତିକି ଦେଲା, ଚିନି ପକେଇ ପାଣି ପୁରେଇ ସେଇଠି ପିଇଲି ଏଇଠି ବସି ସାଙ୍ଗେ ସାଙ୍ଗେ। ପେଟ ଖାଲି କାମୁଡ଼ି ପକଉଥିଲା।
ତୁ ଯାଇକିରି ଚାଟି ଚୁଟିକିରି ମୁହଁକୁ ଧୋଇକିରି ବସି ଯାଇଛି।
ହଁ, ଆଉ ଧୋଇକି।
ଜାଣିପାରିବନି ଆଉ। ଏରେ କାହ୍ନା, ଦେଖ ଦେଖ, ତୋ ମା କଣ କରୁଛି, ବସା ଦହି ଭାଙ୍ଗି ଖାଇଦଉଛି।
ଏ କାହ୍ନା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, କ୍ଷୀର ପଇଲା, ବସା ଦହି କ୍ଷୀର ସିଝା ହେଇକିରି, ତାପରେ ବସା ଦହିକି ଏମିତି ଗୋଳା ହେଇକିରି ହେଉଛି, ହବ ଲହୁଣୀ। ଏଇଠି ବାହାରିଛି ଏଇ ଲହୁଣୀ। ତାପରେ ତାକୁ ବସେଇ ଦେଲେ ହବ ଘିଅ। ଏମିତିଆ କଥା। ପଚାର ଏଇ କାହ୍ନାକୁ, ନେଟ୍ ଆଇଲା କି? କାହ୍ନା, ନେଟ୍ ଆସିନି? ଆ ଯିବା ଘରକୁ। ଆଉ ଲୋକ କିଏ ଅଛନ୍ତି? ଆମ କାର୍ଡ଼ ଆଣିଲୁ? ଆଣିନୁ? ଯା କାର୍ଡ଼ କିଣି ଆଣି, ମୁଁ ଯାଉଛି ଆଗରେ ବାବାକୁ ଖାଇବାକୁ ଦେବି। ହଁ ହଉ ଦେ, ଆ ଯିବା ଘରକୁ ଆ। ସକାଳୁ ଠାକୁର ପୂଜା ସାରିକିରି ମୁଁ 6:30 ବେଳୁ ଆସିକିରି ବଇଛି ଲାଇନ୍ ଦେଇକିରି, ରାସନ କାର୍ଡ଼ ଥୋଇକିରି, ଆଉ ରାସନ କାର୍ଡ଼ ଆଧାର ଲିଙ୍କ ହେଇକି ଇଏ ହେବ ବୋଲି। ଲୋକ ଭିଡ଼ ମଡ଼ାମଡ଼ି, ତେଣେ ତା ଭିତରେ ନେଟ୍ ଆସୁନି। ଆମେ ବସି ବସିକିରି ମା ପୁଅ ବାପ ଆଗରେ ପଳେଇଗଲେ ଡ୍ୟୁଟିକି ଯିବେ ବୋଲି, ଆମେ ମା ପୁଅ ଲାଷ୍ଟରେ ପଳେଇ ଆଇଲୁ। ଆଉ କ'ଣ କରିବୁ? କାହ୍ନା ପୁଣି ସ୍କୁଲ ଯିବ, ଟ୍ୟୁସନ୍ ମାରା ହେଲା। ଏମିତିଆ କଥା ମଝିରେ ମଝିରେ ବାହାରୁଛି। ଗୋଟା ପରିବାର ନିକିମା। ଆ ଖାଇକି ସ୍କୁଲ ଯିବୁ ଆ। ମୁଁ ପୁଣି ଖାଇବା ପିଇବାକୁ କିଛି କରିନି। ବାବୁ ଆଗରେ ଗଲେ ଗାଧେଇକି ବାହାରିବେ। ଘରୁ ଆଣିଲି କ୍ଷୀର ଆଉ ରୁଟି। ରୁଟି କ୍ଷୀରକୁ ଗରମ କରିଦେଇ ଯାଉଛି, ଫଟାଫଟ ଦେଇଦେବି, ସେ ଖାଇ ଦେଇକି ଯିବେ। ଆମେ ମା ପୁଅ ପରେ ଭାତ ଖାଇବୁ କ'ଣ କରିକି। ଆଉ ତ ରାସନ କାର୍ଡ଼ ପାଖରେ ଡେରି ହେଇଗଲା ପୁରା, ଆସିକିରି ଫଟାଫଟ କରିବାକୁ ପଡ଼ିଲା। କାହ୍ନା ସ୍କୁଲ ଟାଇମ୍ ହେଇଯାଇଥିଲା, ତା ବାବା ଡ୍ୟୁଟି ଗଲେ। କ୍ଷୀର ଗରମ କରିଦେଲି ଫଟାଫଟ, ରୁଟିକି କ୍ଷୀରକୁ ଦେଇଦେଲି, ସିଏ ଖାଇଦେଇ ପଳେଇଲେ। କାହ୍ନା ବାବୁ ଆସିକିରି ଗାଧେଇକି ବସିଲେ। ଫଟାଫଟ ଭଜା ସାରିଦେଲି। ଏବେ କାହ୍ନା ଖାଇକିରି ସ୍କୁଲ ଯିବ। କାହ୍ନା, ତ ସେ କାମ ଲେଇ ବସୁନୁ। ଭଜା ଜରିଛି, ତରବର କରିକି ଦେଲି। ଆଉ ଭାତରେ ଲୁଣ ଉପରେ ପକେଇଥିଲି, ଗୋଳେଇ ଦିଏ। ଗୋଟା ସିଝି, ଗୋଟା ସିଝିନି। ଆଉ କଡ଼େଇରେ ଯିଏ ଅଛି ମୁଁ ତାକୁ ଦେଉଛି, ଆଉ ଟିକେ ଜରିଯାଉ, ଖାଇଦେ ଗୋଟେ। ମୋର ରୁଟି କ୍ଷୀର, କାହ୍ନାର ପଖାଳ। ସେ କହୁଥିଲା ମୁଁ ରୁଟି ଖାଇ ସ୍କୁଲ ଯିବି। ରୁଟି ଖାଇକି ଯିବ, ଯେଉଁ ଖରା 2 ଦିନ ହେଲା ଖରା ହେଉଛି ରଗଡ଼, ଭୋକ ହେବନି? ଛୁଆଟା ପଖାଳ ମୁଠାଇ ଖାଇ ଦେଇଯିବୁ, 4ଟା ବେଳେ ଆସିବୁ। ନ କନେ ଅନେଇଲୁ। ଅନାବା। ଲଞ୍ଚ ପାଇଁ ରୋଷେଇ କଲି ଅଳ୍ପ ଚାଉଳ ପକେଇକିରି। ତାପରେ ଏବେ ମୋତେ ଆଜି କାହିଁ ବେଶୀ ଭୀଷଣ ଭୋକ। ତିନି ଚାରି ପରସ୍ତ ଚାଲିଛି ସେପଟକୁ ରାସନ କାର୍ଡ଼ କାମ ପାଇଁ। ମଝିରେ କହିଲେ ନେଟ୍ ଆଇଲା, ଏ ଘରକୁ ଆସିଥିଲି, ପୁଣି ଦୌଡ଼ିକିରି ଗଲି, ପୁଣି ଅଧଘଣ୍ଟା ବସିକିରି ଆଇଲି, ନେଟ୍ ଆସିଲାନି। ଲାଷ୍ଟରେ ବସି ବସିକି ଯାଅ ଖାତା ଆଣିକି ଆସିଲୁ। ଫାଇନାଲି ଦେଖିଲେ ଆପଣମାନେ, ଆଉ ସେଥିପାଇଁ ଭୋକ ଭୀଷଣ। ମୁଁ ଏବେ ଖାଇଦେଉଛି ପଖାଳ। ଆଉ ରୋଷେଇ ସରିବା ପାଇଁ ମୁଁ ଆଉ ଅପେକ୍ଷା କରିପାରିବିନି। ଭାତ ଫୁଟୁଛି। ବାବୁ ଯଦି କ'ଣ ମାଛ ଫାଛ ଆଣିବେ, ରୋଷେଇ ହେବ। ବାବୁ କହିଛନ୍ତି, ମୁଁ ଦେଖା ଦେଖି କରୁଛି। ଯଦି ମାଛ ଜୁଟିଲା, ତାହେଲେ ମୁଁ ନେଇକି ଯିବି। ସେ ତ ଆଇଁଷ ଖାଇବେ, ମୋର ତାଙ୍କୁ ଅନେକ କିଛି ଆବଶ୍ୟକ ମୁଁ ମନେ କଲିନି। ଭଜା, ତରକାରୀ ମୁଁ କରିନି, ଘରୁ ଆଣିଛି। ଅବଭିୟସଲି ମୋ ସାଙ୍ଗମାନେ କହିବେ ସବୁବେଳେ ଘରୁ ଆଣୁଛି। ଆଉ ଘରେ ମୋ ବୋଉର ସାଧା ତ, ଭାଉଜ ହେରିକା ଆମିଷ ଖାଉଛନ୍ତି। ଯାହା ସାଧା ଟିକେ হয়, ମୋ ବୋଉ ମୋ ପାଇଁ ରଖିଥାଏ। ସେ କ'ଣ ନାହିଁ କ'ଣ କରିବ, ଏଇଠୁ ଟିକେ ନେଇଗଲେ ଖାଇବ। ଆଉ ସେଇଥିପାଇଁ ସେ ବୋଉ ଆଉ ନା କ'ଣ ସାଙ୍ଗମାନେ? ତାହେଲେ ଖାଇବା କେମିତି ଲାଗୁଛି ଦେଖିବା। ଜଲ୍ଦି ଜଲ୍ଦି ଖାଇଦେବା, ଅଜ୍ଞାନ ମାତ୍ରାରେ ଭୋକ। ପଖାଳ ଭାତ ତରକାରୀ। ବଢ଼ିଆ ଲାଗୁଛି। ବୋଉ ରନ୍ଧା ପୁରା ଅଲଗା ପ୍ରକାର, ସତ କଥା। ଭାଉଜ ଘାସ ଫାସ ପାଇଁ ଯାଉଛି, ବୋଉ ସକାଳ ବେଳା ଟିକେ ରୋଷେଇ କରିଦେଉଛି। ପୁରା ଫାଣ୍ଟାଷ୍ଟିକ୍। ଏବେ ମୁଁ ଖାଇସାରି ଉଠିଛି କି ନାହିଁ, ବାବୁ ଆସିକିରି ପହଞ୍ଚିଲେ ଆଉ ମାଛ ଆଣିକିରି। ମୁଁ ଉଠିକିରି ଖାଇବାରୁ ତରବର ହେଇକିରି ଫଟାଫଟ ଏପଟରେ ମାଛ ଭାଜୁଛି ଆଉ ଏପଟରେ ତରକାରୀ ବି ଯୋଗାଡ଼ି ଦେଇଛି। ମସଲା ମସଲି କଷାକଷି କରିକିରି ପାଣି ଦେଇଦେଇଛି ଅଲରେଡ଼ି। ଆଉ ପାଣି ଫୁଟି ଆସିବ ତ ସେପଟରୁ ମାଛ ପକାଇଦେବା, ଜଲ୍ଦି ଜଲ୍ଦି ହେଇଯିବ। କାହିଁକିନା 1:30 ଅଲରେଡ଼ି ହେଇସାରିଲାଣି। ଲଞ୍ଚ ଟାଇମ୍, ପୁଣି ଭୋକ ଟାଇମ୍। କୁଆଡ଼ୁ ଆପଣ ଡେରି ହେଲେ ମୁଣ୍ଡ କୁଆଡ଼େ କ'ଣ ଜୁଟିବ ବାବୁଙ୍କର କୁହନା। ସେଥିପାଇଁ ପୁରା ଫଟାଫଟ ଆସିକିରି ମୁଁ କରିଦେଲି। ରେଳ ଭଳିଆ କାମ ଆଜି କଲି। ପୁରା ଲୁଗା ଫୁଗା ଖୋସିକିରି, ମାନେ ତରବର ହେଇକିରି ମୁଁ କରୁଛି ଆଜି। ଅଜ୍ଞାନ ମାତ୍ରାରେ ଘାସ ମାଡ଼ିଛି। ଆଉ ଦୁଆର ମୁହଁ ପାଖରେ ଓପାଡ଼ୁଥିଲି, ଖରା ଅଜ୍ଞାନ ମାତ୍ରାରେ ସେପଟରେ ପଡ଼ିଛି। ସେଇଠୁ ମୁଁ କହିଲି ଆଉ ସାଇଡ଼ଟା ଓପାଡ଼ିଦେବା। କେତେ ଘାସ ଓପାଡ଼ିଲାଣି ସେପଟରୁ, ପୁଳା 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 ଥୋଇ ଥୋଇକି ଆଇଛି। ପୁରା ସେ ପହଁରା ପାଖରୁ ମୁଁ ଉପାରି ଉପାରିକି ଆଇଲି। ମୋ ହାତ ଫାତ ପୁରା କ'ଣ ହେଇଗଲାଣି। ସିଆଡ଼େ ଆମ ମାଇଁ ଫୋନ୍ କଲାଣି, ଶ୍ରାଦ୍ଧ ଆଜି ଆଉ ଖାଇବାକୁ ଆସେ। ମୁଁ କହିଲି ଆଉ କାହ୍ନା ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, 4ଟା ବାଜିବାକୁ 10 ମିନିଟ୍ ଅଛି। କାହ୍ନା ଏକାଥରେ ଆସି ସାରିଲେ ତାକୁ ନେଇକିରି ଯିବି। ଆଉ ମୁଁ ଆଉ ଏକାଟିଆ କ'ଣ ଯିବି ଖାଇବାକୁ? କାହ୍ନା ଆସୁ ଆସୁ ମୁଁ ଆଉ ଟିକେ ଓପାରି ଦେବି। ଆଉ ପୁଳା ଖଣ୍ଡ ଓପାରି ଦେବି, ଏକାଥରେ ମା ପୁଅ ଯିବୁ। ଘର ଉପରକୁ ଅଧା ଅଧା ଘାସ ଚଢ଼ି ଯାଇଥିଲା, ସଫା ହେଇଗଲା, ବଢ଼ିଆ ଦେଖାଗଲା। ଆଉ ସଫା ସାଙ୍ଗକୁ ନଖ ପୁରା ଛିଣ୍ଡିଗଲା ନଖ, ସାବୁନ ମାରି ଧୋଇଦେବା। କାହ୍ନା ଏତେବେଳେ ଆଙ୍କେ ଆଇଲାନି। ଯିବା ଡାଲି ଭାତ ଖାଇବାକୁ। ତ ବାକି ଏପଟ ସରିଗଲା। ଘର ଆଗ ଛଣା ଦେଖୁନା, କାଲି ଟିକେ ଏଇଠି ଅଳ୍ପ ଖାଲି ଦୁଆର ମୁହଁ ତଳକୁ ଅଳ୍ପ ସଫା କରିଥିଲି। ଆଜି ଏପଟଟା କରିଥାନ୍ତି। ଖରା ଏପର୍ଯ୍ୟନ୍ତ ପଡ଼ିଛି, ଯାଇନି। ଖରା ପଡ଼ିଛି, ଆଉ ବସି ହେଲାନି ସହଜରେ। ଗୁଳୁଗୁଳି ହେଉଛି, ଯେତେ ବର୍ଷା ତହୁଁ ଗୁଳୁଗୁଳି। ସେଥିପାଇଁ ମୁଁ ଏପଟଟା ପାରିଲି। ଆଉ କାହ୍ନା ଆସିଯିବ, ଯିବା ଖାଇବାକୁ। ଦେଖିବା ରହିଲା କାଲିକି। ଆଉ ଘଡ଼ିଏ ଘଡ଼ିଏ ଅଳ୍ପ ଅଳ୍ପ ଓପାରିଲେ ଘାସ ନଥିବ କ'ଣ ଆଉ ଏତେ, ନା କ'ଣ ସାଙ୍ଗମାନେ? କ'ଣ ମୁଁ ଘାସ ମାଡ଼ିଛି, ମୁଁ ଏପଟ ଓପାରି ଯାଇ ଆଗ ପଟ ଓପାରିଲି, ଦୁନିଆ ଘାସ ଓପାରି ସାରିଲେ କାହ୍ନାକୁ ଅନେଇ ଅନେଇକିରି ଓପାରୁଛି। କାହ୍ନା ଆସୁନି, ମୁଁ ସେମିତି ଓପାରି ଓପାରି ଚାଲୁଛି। ସବୁ ଯାକ ଓପାରି ଦେଲି। ପୁଣି ମା କହିଲା ରାସନ କାର୍ଡ଼ ତାଙ୍କ ଘରେ ଦିଆହେଉଛି ଟିପ, ସେଠିକି ପୁଣି ଯିବାକୁ ପଡ଼ିବ। କୁଆଡ଼ୁ ଆଉ କ'ଣ ମଣିଷ କରିବ? ଯେଉଁଠି ନ କରିବୁ, ଯେଉଁ କାମ ନ କରିବୁ, ସେ କାମ ହେବନି। ଟୋକା ଆଣେ ସ୍କୁଲରୁ ଆସିନି। କହୁ କହୁ ସେ ଆଇଲାଇ। କାହ୍ନା, ତୋତେ ଅନେଇକି ସାଙ୍ଗ ଫୋନ୍ କରିଥିଲା ଡାଲି ଭାତ ଖାଇବାକୁ ଯିବାକୁ। ତେଣେ ମୁଁ କହିଲି ମୋ ପୁଅ ଆସିନି, ମୋ ପୁଅ ଆଇଲେ ମୁଁ ଯିବି। ତାପରେ ଏଣେ ମା ନେଇକି ଗଲା ଏଇ ରାସନ ଓଇଛା, ତାର ନେଟ୍ ଆଇଛି, ତୁ ଘରେ ଖାଇଦେ, ଆଉ ମୁଁ ଆଗରେ ଯାଉଛି, ତୁ।
ମୁଁ ଯାଇପାରିନି, ମୋର କାମ ଅଛି, ତୋ କଥା ମୁଁ ସବୁ।
କିରେ, ଟିପ ନଦେଲେ ଚାଉଳ ମିଳିବନି, କି କଥା କହୁଛୁ ଦେଖିଲ?
ନ ମିଳୁ, ମୁଁ ସକାଳେ ଯାଇଥିଲି ମକର।
ସକାଳେ ଯାଇଥିଲୁ, ମକର ହେଇକି ଆଇଲୁ। ସକାଳେ ତ ନେଟ୍ ଆସିଲାନି, କେହି କଲେନି, ବସି ବସିକିରି କାକର ହାଣ୍ଡିଆ ହେଇକି ଆଇଲୁ। ପୁଣି ଓଇସା ତ ଆମେ ନଗଲେ ନହବ। କି କଥା କହୁଛି ଇଏ ଦେଖିଲୁ, ଦେଖିଲୁ ସେ କ'ଣ କହୁଛି ଦେଖିଲୁ। ପୁଣି କାଲି ସକାଳୁ ରହିଲେ, ସକାଳ ଟ୍ୟୁସନ୍ ହବ ମାରା। ସମସ୍ତେ ଯାଇଛନ୍ତି, ସମସ୍ତେ ଯାଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ଘାସ ଫାସ ଉପୁଡ଼ା ଉପୁଡ଼ି ସାରି ବହୁତ ପରିଶ୍ରମ ଆଜି ହେଇଯାଇଛି। ଆଉ ସାରିକିରି ଯାଇକି ରାସନ କାର୍ଡ଼ ପାଖରେ KYC କରିକି ଆସିଲୁ। KYC କରିକି ଆସିଲା ପରେ ମୁଁ ଆଉ ଡାଲି ଭାତ ଖାଇବାକୁ ଯାଇପାରିଲିନି। କାହ୍ନା ପାଇଁ ଅନେଇ ଅନେଇ ମୁଁ ଯାଇପାରିଲିନି ଖାଇବାକୁ। କାହ୍ନା ଫାଇନାଲି ଯେତେବେଳେ ଆସିଲା, ସେତେବେଳେ ମୁଁ ଗଲି KYC କରିବାକୁ। ଆଉ କାହ୍ନା ଆସିକିରି କହିଲା, ମୁଁ ଆସିଲା ବେଳେ ବାଟରେ ଗୋଟେ ଆଶ୍ରମରେ ଖାଇବା ପିଇବା ହେଉଥିଲା, ସେ ତାର ପେଟେ ଖାଇ ଦେଇକି ଆଇଛି। ତ ମୁଁ କହିଲି, ଖାଇ ଦେଇକି ଆଇଛୁ, ଚାଲ ଯିବା ରାସନ କାର୍ଡ଼ରେ KYCଟା କରିଦେଇ ଆସିବା। ତାପରେ ଆମେ ଯାଇ KYC finally କରିକି ଆସିଲୁ। ଆସିଲା ଭିତରେ, ଆସିଲା ପରେ ଯାଉ ମୋ ମାଇଁ ମୋ ବୋଉ ହାତରେ ତରକାରୀ ସବୁ ଦେଇଦେଇଛି। କହିଲା ସେ ଆସିପାରିଲାନି ଖାଇବାକୁ, ଆଉ ଦେଇଦେଇଛି। ମୁଁ ଯାଉ ଯାଉ ଲେଟ୍ ନକରି ଖାଇଦେବି। ମୁଁ 12ଟା ବେଳେ ଖାଇଥିଲି ପଖାଳ, ପେଟ ପୁରା ଜୋରରେ ଜଳିଲାଇ। ଏଣେ ଘାସ ଫାସ ଉପାରିକିରି ପୁରା ପରିଶ୍ରମ। କ'ଣ କ'ଣ ଦେଇଛି ମୋ ମାଇଁ ଟିକେ ଦେଖିବା। ସାଧା ତରକାରୀ, ଡାଲି, ଖଟା ସବୁ ଦେଇଛି ମାଇଁ। କ'ଣ କ୍ଷୀରି ଦେଇନି? କ୍ଷୀରି ଦେଇନି କି ମୋ ବୋଉକୁ ଆଣିବାକୁ ଅକଳିଆ ହେଲା କି କ'ଣ କରିଛି? ଯାହା ଦେଇଛି ଖାଇଦେବା। କ୍ଷୀରି ନହେଲା ନାହିଁ, କାଲି ସକାଳୁ ଗଲେ କହିବି ନା କ'ଣ ସାଙ୍ଗମାନେ? ଆଉ ଲେଟ୍ କରିବାନି, ଖାଇଦେବା। ଆଉ ସାଙ୍ଗମାନେ, ଏବେ ମୁଁ ଖାଉଛି ଭାତ, ସାଇଡ଼ରେ ନେଇଯାଇଛି ତରକାରୀ। ସାଧା ଜିନିଷ କ'ଣ ଆଉ ତାଟିଆ କଂସା ଆଣିବି? ଭାତ ଅଳ୍ପ ଆଣି ତରକାରୀ ଅଧିକ ନେଇଆଇଲି। ବଢ଼ିଆ ଟେଷ୍ଟ ହେଇଛି ସାଧା ତରକାରୀ। ଅସମ ଟେଷ୍ଟ। ସେଥିପାଇଁ ମୁଁ ଅଳ୍ପ ଭାତ ଆଣି ତରକାରୀ ଅଧିକ ଆଣିଛି। ଫଟାଫଟ ଖାଇଦେବା, ନିଦ ବି ଆସିଲାଣି।